ଆମର ଦଶମ ଶ୍ରେଣୀର ଦ୍ବିଘାତୀ ସମୀକରଣ ସେକେଣ୍ଡ ପାର୍ଟ ଆଜି ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ପାର୍ଟରେ ଆମେ ପୂର୍ଣ୍ଣବର୍ଗରେ ପରିଣତ କରଟା ଆମେ ଶିଖିଥିଲେ, ଆଉ ମୁଁ ଏକ୍ଜାମ୍ପଲ୍ ଦ୍ୱାରା ତାର ବିଭିନ୍ନ ଦୁଇଟା ଷ୍ଟେପ୍ରେ ବିକଳ୍ପ ପ୍ରଣାଳୀ ଆଉ ତାର ମୂଳ ପ୍ରଣାଳୀରେ ଗଣିତ କେମିତି ସମାଧାନ ହେବ ସବୁ ବୁଝେଇ ଦେଇଥିଲି। ଏବେ ଆମେ ଏଇ ଅଧ୍ୟାୟରେ ଆମେ ପ୍ରଭେଦକ, ତାପରେ ତାର ମୂଳମାନଙ୍କର ଫ୍ୟାକ୍ଟର, ତାଙ୍କର କଣ୍ଡିସନ୍, ସେଇ ରିଲେଟେଡ଼ର ଅବଜେକ୍ଟିଭ ସବୁ ଆମେ ଶିଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଜାଣିବା ଡିସ୍କ୍ରିମିନାଣ୍ଟ, ପ୍ରଭେଦକ। ଡିସ୍କ୍ରିମିନାଣ୍ଟ ହେଉଛି ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କ୍ୱାଡ୍ରାଟିକ୍ ଇକ୍ୱେସନର, ଯାହାର କି ବହୁତ ମେଜର ରୋଲ୍ ଅଛି ଆମର ଆଲଫା ଓ ବିଟାର ଭ୍ୟାଲ୍ୟୁ ନିରୂପଣ କରିବାରେ। କାରଣ ଡିସ୍କ୍ରିମିନାଣ୍ଟ ଡି ର ଭ୍ୟାଲ୍ୟୁ ହେଲା b square minus 4ac। ଏଇ ଯେଉଁ ଆମର ବି ଏ ସି ଆମର ଇକ୍ୱେସନ୍ ଅନୁସାରେ ନିରୂପଣ କରାଯାଇଥାଏ। ମନେକର ଆମର ଇକ୍ୱେସନ୍ ଅଛି 5x square plus x plus 1 is equal to 0। ତ ଏଥିରେ ଆମର ଏ କ'ଣ? ତ ଏ ହେଲା ଆମର ଏକ୍ସ ସ୍କୋୟାର ସହଗ, ତ ଏ ହେଲା ଆମର 5, ଏଠି କିଛି ନାହିଁ, ତ ବି ହେଲା ଆମର ପ୍ଲସ୍ 1, ସି ହେଲା ଆମର ପ୍ଲସ୍ 1। ତ ଏଇଭଳି ଭାବରେ ଆମେ ଏ ବି ସି ନିର୍ଣ୍ଣୟ କରିକି ଆମେ ଡି ନିରୂପଣ କରିବା। ଆଉ ଡି ଅନୁସାରେ ଆଲଫା ଯେଉଁ ଆମର ସୂତ୍ର ଥିଲା, ଆମେ ପୂର୍ବ କ୍ଲାସରେ ଜାଣିଥିଲେ ପୂର୍ଣ୍ଣବର୍ଗର ପରିଣତ କରରେ ଯେଉଁ ଆମେ ସମାଧାନ କରୁଥିଲେ, ଆଲଫା ବିଟାର ଯେଉଁ ସୂତ୍ର ଥିଲା, ଏଇ ସୂତ୍ର ଥିଲା। ଆଉ ଏଇ ସୂତ୍ର ଭିତରେ ଯେଉଁଟା ଅଛି ଆମର ଏଇ ପୋର୍ସନଟା ହେଲା ଆମର ଡି। ତେଣୁକରି ଆମେ ଇକ୍ୱେସନଟାକୁ ଆମେ ଏଇଭଳି ଭାବେ ରଖିପାରିବା, minus b plus or minus root over of d by 2a। ତ ଏଥିରୁ ଜଣାପଡ଼ୁଛି ଆମର ଡିସ୍କ୍ରିମିନାଣ୍ଟର ବହୁତ ବଡ଼ ରୋଲ୍ ଅଛି। ଖାଲି ଏତିକି ନୁହଁ, ଡିସ୍କ୍ରିମିନାଣ୍ଟର ବହୁତ ଗୁଡ଼ିଏ ଅବଜେକ୍ଟିଭ ଆସେ, ଯେମିତିକି ମୂଳଦ୍ୱୟର ସ୍ୱରୂପ ନିରୂପଣ କରିବା, ତାପରେ ଆମର ସମୀକରଣର ସ୍ୱରୂପ ନିର୍ଣ୍ଣୟ କରିବା। ଠିକ୍ ଅଛି, ତ ଯିବା ଏବେ ଜାଣିବା ମୂଳଦ୍ୱୟର ସ୍ୱରୂପ ଆମେ ଡିସ୍କ୍ରିମିନାଣ୍ଟରୁ କେମିତି ଜାଣିବା। ତିନିଟା କଣ୍ଡିସନ ତାର ଅଛି। ତ ପ୍ରଥମ କଣ୍ଡିସନ ସେ କହିଲା d is greater than 0, ମାନେ ଡି ର ମୂଲ୍ୟ ମାନେ b square minus 4ac, b square minus 4ac ର ମୂଲ୍ୟ ପଜିଟିଭ ବାହାରିବ। ଗୋଟେ ବିୟୋଗ ଫଳର ଆନ୍ସର ପଜିଟିଭ କେତେବେଳେ ବାହାରିବ? ଯେତେବେଳେ b square is greater than 4ac। ଯେତେବେଳେ ବି ସ୍କୋୟାର ମୂଲ୍ୟଟା 4ac ଠାରୁ ବଡ଼ ରହିବ, ସେତେବେଳେ ହିଁ ଆନ୍ସରଟା ପଜିଟିଭ ବାହାରିବ। ତ ସେଭଳି କ୍ଷେତ୍ରରେ ଆମର ଯେଉଁ ମୂଳଦ୍ୱୟ ରହିବ ଆଲଫା ଓ ବିଟା, ସେମାନେ ବାସ୍ତବ ମାନେ ରିଅଲ ନମ୍ବର ହେବେ ଆଉ ପରସ୍ପର ଅଲଗା ହେବେ, ମାନେ alpha is not equal to beta। ମାନେ ଯଦି ଆଲଫା ମୋର -2 ହେଲା, ବିଟା ମୋର -1, ମାନେ ଏ ଦୁଇ ଜଣଙ୍କର ଭ୍ୟାଲ୍ୟୁ ଜମା ସମାନ ବାହାରିବନି। ସେକେଣ୍ଡଟାରେ ସେ କହିଲା d is equal to 0। ଏଇଟା କେଉଁ କ୍ଷେତ୍ରରେ ଆସେ ନା ଆମର ଯେତେବେଳେ ବି ସ୍କୋୟାରଟା ଯେତେବେଳେ 4ac ସହିତ ଇକ୍ୱାଲ୍ ହେଇଯିବ, ତାହେଲେ ଯାଇକି ମୋର ବି ସ୍କୋୟାର ମାଇନସ୍ 4acର ଆନ୍ସରଟା 0 ବାହାରିବ। ତ ଏଭଳି କ୍ଷେତ୍ରରେ ଆଲଫା ଓ ବିଟାର ଭ୍ୟାଲୁଟା ରିଅଲ ବାହାରେ ଆଉ ସେମାନେ ଇକ୍ୱାଲ୍ ବି ହୁଅନ୍ତି। ହେଲା, ଇକ୍ୱାଲ୍ ହେବେ, ମାନେ ଏଇଟା ଯଦି 1 ବାହାରିବ, ଏଇଟା 1 ବାହାରିବ, ଏଇଟା -1 ବାହାରିଲେ ଏଇଟା -1 ବାହାରିବ, ଏଇଟା -2 ବାହାରିଲେ ଏଇଟା -2 ବାହାରିବ। ତାପରେ d is less than 0 ମାନେ ନେଗେଟିଭ। ଏଇଟା କେତେବେଳେ ବାହାରେ ନା ଯେତେବେଳେ ଆମର b square is less than 4ac, ମାନେ 4ac ର ମୂଲ୍ୟଟା ବଡ଼ ହେବ, ବି ସ୍କୋୟାର ମୂଲ୍ୟଟା ସାନ ହେବ, ସେଇ କ୍ଷେତ୍ରରେ ଆମର ନେଗେଟିଭ ଆନ୍ସର ବାହାରିବ, ବି ସ୍କୋୟାର ମାଇନସ୍ 4ac ଟା ନେଗେଟିଭ ବାହାରିବ। ଏଇ କ୍ଷେତ୍ରରେ ଆଲଫା ବିଟା ରିଅଲ ରହିବେ ନାହିଁ, ବାସ୍ତବ ସଂଖ୍ୟା ରହିବେ ନାହିଁ, ଅବାସ୍ତବ ସଂଖ୍ୟା, ଅପରିମେୟ ସଂଖ୍ୟା ଏମିତି ବାହାରିବ, ଯେଉଁଟାକି ସମାଧାନ କରିହେବନି। ତ ଏସବୁ ଜିନିଷ କ'ଣ ପାଇଁ ଦରକାର ନା ଆମର ଦ୍ବିଘାତୀ ସମୀକରଣରେ ବହୁତ ପ୍ରକାରର ଅବଜେକ୍ଟିଭ ପଚାରେ। ଗୋଟେ ଇକ୍ୱେସନ୍ ଦେଇଦେବ, ସେ ପଚାରିବ ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର, ହେଲା ନେଚର ଅଫ୍ ରୁଟ୍ସ। ସେଠି ତ ଆମେ ଆଲଫା ବିଟାର ସୂତ୍ର ପକେଇକି ଆମେ ଆଲଫା ବିଟା ନିର୍ଣ୍ଣୟ କରି କହିପାରିବାନି ଯେ ଆଲଫା ଏତିକି ବାହାରିଲା, ବିଟା ଏତିକି ବାହାରିଲା, ତ ସେଇ ଅନୁସାରେ ଆମ ଆଲଫା ବିଟାର ସ୍ୱରୂପ ହେଲା ଏଇଟା। ତ ଏଇଟା ବହୁତ ଲେନ୍ଦି ପ୍ରୋସେସ୍, ତା ପାଇଁ ସେଥିପାଇଁ ସ୍ପେସିଫିକେସନ୍ କରିବା ପାଇଁ କଣ୍ଡିସନ୍ ଦେଇଦେଲା। ଆମେ ଯଦି କଣ୍ଡିସନକୁ ଭଲସେ ବୁଝିବା, ତେବେ ସେଇ ଯେଉଁ ଗଣିତଟା 5 ମିନିଟ୍ର ହେବା ଦରକାର, ସେ ଗଣିତଟା ଆମ 30 ସେକେଣ୍ଡରେ ହେଇଯିବ। ଠିକ୍ ଅଛି, ତେବେ ଏବେ ଆମେ ନେକ୍ସଟ ଜାଣିବା ଡିର ମୂଳର ସ୍ୱରୂପ ଅନୁସାରେ ତାର ଭ୍ୟାଲୁଟା କ'ଣ ବାହାରିବ। ଯେତେବେଳେ ଡିଟା ଆମର ପଜିଟିଭ ରହିବ, ସେତେବେଳେ ଏଇ ଧରଣର ମୂଳଦ୍ୱୟର ସ୍ୱରୂପ ହେବ ବାସ୍ତବ ଅସମାନ, ପରିମେୟ ସଂଖ୍ୟା ବାହାରିବ। ବାସ୍ତବ ମାନେ ରିଅଲ ନମ୍ବର, ପରିମେୟ ସଂଖ୍ୟା ମାନେ 2/3, 4/5 ଏଭଳିଆ ବାହାରିବ, ଏମିତି ବାହାରିପାରେ। ଆଉ ଅନଇକ୍ୱାଲ, ସବୁଥରେ ଅନଇକ୍ୱାଲ ହିଁ ବାହାରିବ, ଅସମାନ ଅସମାନ ସବୁଥରେ ବାହାରିବ। ଆଉ ଏ କ୍ଷେତ୍ରରେ ସବୁବେଳେ ସମାନ। ଆଉ ମୂଳଟା ଏଠି ବାସ୍ତବ, ପରିମେୟ, ଅପରିମେୟ। ଅପରିମେୟ ମାନେ ରୁଟ୍ ଫର୍ମାଟରେ ରହିବ, √5, √5, 1 + 5 ଏଇଭଳିଆ ଭାବରେ ଆମର ଆନ୍ସରଟା ବାହାରିବ। କିନ୍ତୁ ଏଇ ଷ୍ଟ୍ରକ୍ଚର ହିଁ ଆମର ରହିବ। ତ ଆମେ ଏଇ ସୂତ୍ର ଆମେ ବୀଜ ପାଇଁ ପକାଇ ପାରିବା। ତ ଯେତେବେଳେ ଇକ୍ୱାଲ୍ ଆସିବ ସେତେବେଳେ କ'ଣ ଆଲଫା ବିଟା ଦୁଇଟା ଇକ୍ୱାଲ୍, ତ ଆଲଫା ବିଟା ଦୁଇଟା ଯେତେବେଳେ ଇକ୍ୱାଲ୍ ରହନ୍ତି ତ ଏଠି plus d minus d cancel ହେଇଯାଏ, plus root over d minus root over d cancel ହେଇଗଲେ ଏଠି ଆମର ରହିଲା କ'ଣ ମାଇନସ୍ ବି ବାଇ 2a, ଦୁଇଟା ଆଗରେ କମନ୍ ରହିଲା। ଆଉ ୟାର ତ କିଛି ସମାଧାନ ହିଁ ବାହାରିବନି ଅବାସ୍ତବ ହେଲେ, ତେଣୁକରି ୟାର କିଛି ସୂତ୍ର ନାହିଁ। ଏବେ ଆମେ ନେକ୍ସଟ ଜାଣିବା ଆମର ଦ୍ବିଘାତୀ ସମୀକରଣର ଫର୍ମେସନ୍ ଉପରେ। ଏଠି ମୂଳ ରିଲେଟେଡ୍ରେ କିଛି ଆମର ସର୍ଟକଟ୍ ସୂତ୍ର ଅଛି, ଯେଉଁଟାକି ଆଲଫା ପ୍ଲସ୍ ବିଟା ଏଠି ଦେଖିପାରୁଥିବ। ଏଠି ଆଲଫାର ସୂତ୍ର ଏଠି ପଡ଼ିଛି, ବିଟାର ସୂତ୍ର ପଡ଼ିଛି। ଏଠି ଆମର 2a 2a ସମହର, ତ 2a ଗଲା। ଏଠି ମାଇନସ୍ ବି, ଏଠି ମାଇନସ୍ ବି, ତ ମାଇନସ୍ ବି ଗଲା। ତାପରେ ଏଠି କ'ଣ, ଯେହେତୁ ହର ସମାନ ଲବ ଦୁଇଟା ମିଶା ହେଇଯିବ। ଲବ ଦୁଇଟା ମିଶା ହେଲେ ଏଇ ଫ୍ୟାକ୍ଟରଟା ଏଠି ନେଗେଟିଭ୍ ଅଛି, ଏଠି ପଜିଟିଭ୍ ଅଛି, ତ ଦୁଇଟା ଫ୍ୟାକ୍ଟର କଟିଯିବ। ତ ରହିଲା କ'ଣ ମାଇନସ୍ ବି ମାଇନସ୍ ବି, ତ ମାଇନସ୍ 2b by 2a, ତ 2 2 କଟିଗଲେ ମାଇନସ୍ ବି ବାଇ ଏ। ତ ଯଦି ଆଲଫା ପ୍ଲସ୍ ବିଟା ବାହାର କରିବା ତେବେ ଆମର ଏଇଭଳି ରହିବ। ମାଇନସ୍ ବି ହେଲା ଆମ ଏକ୍ସର ସହଗ, ଆମର ଯେଉଁ ଇକ୍ୱେସନ୍ ଏଠି ଯେଉଁ ଅଛି ବି ଏକ୍ସର ସହଗ ନେଗେଟିଭ୍ ବାହାରିବ, ଆଉ ଏକ୍ସ ସ୍କୋୟାର ସହଗ ଯେଉଁ ଏ ଅଛି ସେଟା ଆମର ହରରେ ରହିବ। ତାହେଲେ ଆଲଫା ପ୍ଲସ୍ ବିଟାର ଏଇଟା ସର୍ଟକଟ୍ ଫର୍ମୁଲା। କାହିଁକିନା କେତେବେଳେ ଯେତେବେଳେ ଦେଇଦେବ, ମନେକର ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି, 2x square plus x plus 3 is equal to 0, ମୂଳଦ୍ୱୟର ସମଷ୍ଟି ନିର୍ଣ୍ଣୟ କର। ତ ସେଠି ଆମେ କ'ଣ କରିବା ନା ଏଠି ଆମେ ଦେଖିବା ଫାଷ୍ଟ ଯଦି ପଚାରିଲା ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର, କ'ଣ କରିବା ନା ଆମର ବି କ'ଣ, ବି ହେଲା ଆମର 1, ଏ ହେଲା ଆମର 2, ସି ହେଲା ଆମର 3। ତ ବି ସ୍କୋୟାର କେତେ, 1, 1ର ସ୍କୋୟାର 1, ତ 4ac, 4 into 2 into 3, ତ ଇଏ କେତେ ହେଲା ନା 24। ଏଠି ଆମେ ଦେଖିପାରୁଛେ ବି ସ୍କୋୟାରଟା ଯେହେତୁ 24 ଠାରୁ ସାନ ହେଲାଣି, ଇଏ ନେଗେଟିଭ୍ ବାହାରିବ, b square minus 4ac, ତ ଏଇଟା ଆମର ଇକ୍ୱେସନ୍ କରେକ୍ଟ ନୁହଁ। ତ ଆଉ ଗୋଟେ ଇକ୍ୱେସନ୍ ଧରିବା, ମନେକର ଧରିଲେ 3x square plus 4x plus 1 is equal to 0। ତ ଏଠି ବର୍ତ୍ତମାନ ଠିକ୍ ହେବ। ଯଦି ମୁଁ ଏଠି ଆଲଫା ପ୍ଲସ୍ ବିଟା ମୋତେ କହିଲା, ଡାଇରେକ୍ଟ ଇକ୍ୱେସନ୍ଟା କୋଶ୍ଚିନ୍ ଦେଇଦେଲା, ଡାଇରେକ୍ଟ ଏଇ ଇକ୍ୱେସନ୍ର ମୂଳଦ୍ୱୟର ସମଷ୍ଟି ନିର୍ଣ୍ଣୟ କର। ମୁଁ କ'ଣ ଜାଣିଲି, ଆଲଫା ପ୍ଲସ୍ ବିଟା ପଚାରିଛି, ମାଇନସ୍ ବି ବାଇ ଏ, ତ ଏଠି ମାଇନସ୍ ବି ହେଲା, ମାଇନସ୍ ବି ହେଲା ମୋର 4, ତ 4 ପକେଇଲି, ଏ ହେଲା ମୋର 3, ତ ମୁଁ 3 ପକେଇଲି, ମୋ ଆଲଫା ପ୍ଲସ୍ ବିଟା ବାହାରିଲା minus 4 by 3। Similarly alpha into beta, alpha into beta ଯେତେବେଳେ ପଚାରିଥିବ ସେ ଇକ୍ୱେସନଟା ଆମର ଯାହା ଥିଲା 3x square plus 4x plus 1 is equal to 0, ଏଠି ମୋର ଆଲଫା ଇଣ୍ଟୁ ବିଟା ବାହାରିବ c by a, similarly c by a ବାହାରିବ। ତ ସି ବାଇ ଏ ହେଲେ ଏଇଟା ସବୁ ସର୍ଟକଟ୍ ଫର୍ମୁଲା, ଅବଜେକ୍ଟିଭ ପାଇଁ ବହୁତ ଦରକାର। ତ ସିଏ ଇକ୍ୱେସନଟା ଦେଇଦେଇଥିବ, ସିଏ ପଚାରିବ ଏହି ଦ୍ବିଘାତୀ ସମୀକରଣର ମୂଳଦ୍ୱୟର ଗୁଣଫଳ ନିର୍ଣ୍ଣୟ କର। ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା, ତ ଏଇଟା ହେଉଛି ସି ବାଇ ଏ। ତ ସି ହେଲା ଆମର ଏଇଟା plus 1 divided by a ହେଲା ଆମର ଏକ୍ସ ସ୍କୋୟାର ସହଗ, ଏଇଟା ହେଉଛି 3। ତ ଆମ ଆଲଫା ଇଣ୍ଟୁ ବିଟାର ଆନ୍ସର ବାହାରିଲା 1/3। ବୁଝିହେଲା? ତ ଏଠି ତମମାନେ ଭଲସେ ଦେଖିପାରୁଥିବ ଦୁଇ ଜଣଙ୍କର ଗୁଣଫଳରେ ଏଠି ତ ପ୍ଲସ୍ କି ମାଇନସ୍ ନାହିଁ ନା, ମୋର ସମହର କରିବି, ତ ଗୁଣରେ ହରକୁ ହର ଗୁଣା ହେବ, ଲବକୁ ଲବ ଗୁଣା ହେବ। ହରକୁ ହର ଗୁଣା ହେଲେ 2 into 2 4, a into a square 4 a square। ତାପରେ ଇଏ ରହିଲା ଏଇ ଷ୍ଟ୍ରକ୍ଚର ରହିଲା ନା ଏ ପ୍ଲସ୍ ବି, ଇଏ ରହିଲା ଏ ମାଇନସ୍ ବି, ତାମାନେ ଏଇଟା ରହିଲା a plus b whole into a minus b, a square minus b square। ତ ମାଇନସ୍ ବି ର whole square minus root over of b square minus 4 ac ର Whole square. A ମୋର ରହିଲା ଏଠି, ଏଟା ହେଲା ଏ ପ୍ଲସ୍ ବି, ଇଏ ରହିଲା ଏ ମାଇନସ୍ ବି। ତମର ଏ ହେଲା ମୋର ମାଇନସ୍ ବି ଏ ଜାଗାରେ ଯେଉଁ ଆମର ଏ ପ୍ଲସ୍ ବିର whole square, sorry, a square minus b square ଯେଉଁ ସୂତ୍ର ଅଛି, a minus b whole into a plus b, ତ ସେଇ ଷ୍ଟ୍ରକ୍ଚର ଏଠି ପଡ଼ିଲା। ତ ମାଇନସ୍ ବିର ହୋଲ୍ ସ୍କୋୟାର ତ ଖାଲି ବି ସ୍କୋୟାର, ଆଉ ଏଠି ସ୍କୋୟାର ହେଲା ମାନେ ଏ ରୁଟ୍ ଓଭରଟା କ୍ୟାନସେଲ୍ ହେଇଯିବ, ତ ଏଠି ଭିତରେ ରହିଲା। ତ ଏଠି ବି ସ୍କୋୟାର, ଏଠି ବ୍ରାକେଟ୍ ଖୋଲିଗଲେ ମାଇନସ୍ ବି ସ୍କୋୟାର, ତ ଏ ଦୁଇଟା କଟିଗଲା। ତା ରହିଲା କ'ଣ? 4ac by 4a। ତ ଫୋର୍ ଫୋର୍ କଟିଗଲା, ଏ ଏଠି ଉପରେ ଏ, ତଳ ଏ ସ୍କୋୟାର ଏ କଟିଗଲା, ତ ସି ବାଇ ଏ ଆମର ହେଲା ଆନ୍ସର। ଏବେ ଆମେ ଜାଣିବା ଇକ୍ୱେସନ୍ ଅଫ୍ ଫର୍ମେସନ୍ ବିଷୟରେ। ତା ପୂର୍ବରୁ ସେଇଥିପାଇଁ ଆମେ alpha plus beta, alpha into beta ବିଷୟରେ ଜାଣିଲେ। ତ ଆଲଫା ପ୍ଲସ୍ ବିଟା ଦତ୍ତ ଥିବ, ଆଲଫା ଇଣ୍ଟୁ ବିଟା ଦତ୍ତ ଥିବ, ଇକ୍ୱେସନ୍ କେମିତି ବାହାର କରିବ? ଏଠି ତା ଷ୍ଟ୍ରକ୍ଚର ପୁରା ଦେଇଦେଇଛି। ଏଟା ହେଲା ଆମର ଇକ୍ୱେସନ୍ ଷ୍ଟ୍ରକ୍ଚର। ଏଇ ଷ୍ଟ୍ରକ୍ଚରଟାକୁ ଭଲସେ ମନେ ରଖିଥିବ। ବେଳେବେଳେ ତମ କୋଶ୍ଚିନ୍ ଦିଏ କ'ଣ ନା, ମୂଳଦ୍ୱୟର ସମଷ୍ଟି ହେଲା -5, ମୂଳଦ୍ୱୟର ଗୁଣଫଳ ହେଲା 15, ସରି, 15 ନ ଦେଇକି 6, ତେବେ ସମୀକରଣଟି ନିର୍ଣ୍ଣୟ କର। ଏଇଟା ହେଲା ଆମର ଆଲଫା ପ୍ଲସ୍ ବିଟା, ଏଟା ହେଲା ଆଲଫା ଇଣ୍ଟୁ ବିଟା। ସମୀକରଣଟି କ'ଣ? S square minus alpha plus beta, alpha ଏଠି ଅଛି alpha plus beta, alpha plus beta into x, alpha plus beta ହେଲା -5 into x plus alpha into beta, alpha into beta ହେଲା 6 is equal to 0। ତ ଏଟା ହେଲା x square minus minus plus 5 x plus 6 is equal to 0। ତ ଯଦି ମୋର ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆଉ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ଦତ୍ତ ଥିବ, ଇକ୍ୱେସନଟା ଏଇଭଳି ଭାବରେ ଷ୍ଟ୍ରକ୍ଚରଟା ଫର୍ମ ହେବ। ହେଲା, ଏଇଟା ହେଉଛି ତାର ବେସିକ୍ ଫର୍ମୁଲା, ଆମର ଅବଜେକ୍ଟିଭରେ ଆସିବ, ତେଣୁକରି ଏଇଟା ମୁଁ କହିଦେଲି। ନେକ୍ସଟ ଆମେ ଏକ୍ଜାମ୍ପଲ୍ ଆଡ଼କୁ ଯିବା। ତ ପ୍ରଥମ ଏକ୍ଜାମ୍ପଲ୍ କହିଲା, ଗୋଟେ ଦେଲା, ମନେକର ମୁଁ ଏହାର ବାହାର କରିବି ଆଲଫା ଇଣ୍ଟୁ ବିଟା। ଫଟାଫଟ ପିଲାମାନେ ତୁମମାନେ ଆଲଫା ପ୍ଲସ୍ ବିଟା ବାହାର କର ଆଉ ଆଲଫା ଇଣ୍ଟୁ ବିଟା ବାହାର କରିକି ମୋତେ ଆନ୍ସରଟା କୁହ। ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ। ତ ଏଠି ମୋର ବି କ'ଣ? ଏଠି ବି ହେଲା ମୋର -1, ତ ମାଇନସ୍ ଅଫ୍ ବି ହେଲା -1 ବାଇ ଏ ହେଲା ମୋର କ'ଣ? ଏକ୍ସ ସ୍କୋୟାର ସହଗ 2। ତ ଏଇଟା ମୋର ଆନ୍ସରଟା କ'ଣ ବାହାରିଲା? Minus minus plus 1 by 2। Alpha into beta, alpha into beta ହେଲା c by a। C by a ଅନୁସାରେ ଆମର ସି କ'ଣ? ଏଇଟା ହେଲା ଆମର ସି -5, ଏ ହେଲା ମୋର କ'ଣ? 2, ତ -5 ବାଇ 2। ତ ଏଇଟା ଆମର ଷ୍ଟ୍ରକ୍ଚର, ଠିକ୍ ଅଛି। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ଗଲା। ନେକ୍ସଟ ଏକ୍ଜାମ୍ପଲ୍, ଯଦି ଆମେ ଏଠି ମୂଳଦ୍ୱୟର ସ୍ୱରୂପ ଆମେ ଜାଣିବାକୁ ଚାହିଁବା, ଯଦି ଇକ୍ୱେସନଟା ଦେଇଥିବ, ପଚାରିଥିବ ଏହି ସମୀକରଣ ଦ୍ବିଘାତୀ ସମୀକରଣର ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର, ତ ଏଠି ଆମେ କେମିତି ଜାଣିବା ମୂଳଦ୍ୱୟର ସ୍ୱରୂପ? ନା ଏଠି ଆମର ଫାଷ୍ଟ ଆମେ ଏ ବି ସି ଚିହ୍ନଟ କରିଦେବା। ତ ବି ହେଲା -1, ଏ ହେଲା 2, ସି ହେଲା -5। ତ ବି ସ୍କୋୟାର ହେଲା -1ର ସ୍କୋୟାର, ଏ 4ac, ତ 4 ଇଣ୍ଟୁ ଏ ହେଲା 2, ଏ ସି ହେଲା -5, ତ -1ର ସ୍କୋୟାର ହେଲା +1, ତ ଇଏ ହେଲା 8, 8 8 ପଞ୍ଚା 40 କରି -40। ତ 1 ହେଲା ପଜିଟିଭ, -40 ହେଲା ନେଗେଟିଭ, ତ 1ଟା ବଡ଼। ତ ଏଠି ବି ସ୍କୋୟାର ମାଇନସ୍ 4 ଏସିରେ ବି ସ୍କୋୟାରଟା ବଡ଼ ଅଛି, ତ ଆନ୍ସରଟା ଆମର ପଜିଟିଭ ବାହାରିବ। ତ ମୂଳଦ୍ୱୟର ସ୍ୱରୂପ ବାସ୍ତବ ଓ ଅସମାନ, ଠିକ ଅଛି। ତେବେ ଏବେ ସେକେଣ୍ଡ ଇକ୍ୱେସନ୍ ଆମେ ଦେଖିବା। ସେକେଣ୍ଡ ଇକ୍ୱେସନରେ ଆମର ଏ ଅଛି 1, ବି ଅଛି 4, ସି ଅଛି 3, ଠିକ ଅଛି। ସବୁବେଳେ ବେସ୍ ଇକ୍ୱେସନ୍ ସାଙ୍ଗରେ କମ୍ପେୟାର କରୁଥିବ। A square plus b x plus c is equal to 0 ହେଲା। ତ ୟା ଅନୁସାରେ ଆମେ ଏ ବି ସି ଆମେ ନିରୂପଣ କରିପାରିବା। ତ ଏଠି ବି ସ୍କୋୟାର କ'ଣ? ବି ସ୍କୋୟାର ହେଲା 4ର ସ୍କୋୟାର 16, 4ac, 4ac, ତ 4 ଇଣ୍ଟୁ 1 ଇଣ୍ଟୁ 3, ତ ଇଏ ହେଲା 12। ତ 16ଟା 12 ଠାରୁ ବଡ଼, ତ ଯେହେତୁ ବି ସ୍କୋୟାରଟା ବଡ଼ ଆସିଲାଣି, ଆନ୍ସର ଆମର ପଜିଟିଭ ବାହାରିବ। ତେଣୁକରି ଇଏ ୟାର ମୂଳଦ୍ୱୟର ସ୍ୱରୂପ ହେବ ବାସ୍ତବ ଓ ଅସମାନ। ଆଉ ଆଲଫା ପ୍ଲସ୍ ବିଟା ଯଦି ମୁଁ ବାହାର କରିବି, ମାଇନସ୍ ବି ବାଇ ଏ, ଫଟାଫଟ ପିଲେ ତମମାନେ ବାହାର କର, ମାଇନସ୍ ବି ବାଇ ଏ। ତ ବି ହେଲା ମୋର 4, ମାଇନସ୍ ବି ହେଲା -4, ସରି, ଏ ହେଲା ମୋର 1, ତ।
ତ ତଳେ 1 ଲେଖିବାର କିଛି ମାନେ ନାହିଁ, ଆନ୍ସର ହେଲା -4। Alpha into beta c by a, c ହେଲା ମୋର 3, ଏ ହେଲା ମୋର 1, ତ ଆନ୍ସର ହେଲା 3। ତ ଏଇଭଳି ଭାବରେ ଇକ୍ୱେସନ୍ ସମାଧାନ ହେବ। ନେକ୍ସଟ ଏକ୍ଜାମ୍ପଲ୍ ଆମେ ଜାଣିବା 3y square. ଦେଖ, ଏଠି କ'ଣ ପିଲାମାନେ ପ୍ରାୟ କନଫ୍ୟୁଜ୍ ଅଛନ୍ତି ଯେ ସାର୍ ଏକ୍ସ କାହିଁ କହୁନି। ନାଇଁ, ଏଇ ଭୁଲ ଚିନ୍ତାଧାରା ମୁଣ୍ଡରୁ ଛାଡ଼ିଦେବ। ଏକ୍ସ ହଉ ୱାଇ ହଉ ଯାହା ବି ହଉ, ଇକ୍ୱେସନରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ହେଇଥିବ, ସେ x, y, z, t, b କିଛି ବି ଥାଉ। ତ ଏଠି ମୁଁ ଯଦି ଏ ନିରୂପଣ କରିବି, ଏ ହେଲା ମୋର 3, ବି ହେଲା ମୋର 4, ସି ହେଲା ମୋର 1। ତ ମୋର ବି ସ୍କୋୟାର କେତେ? ବି ସ୍କୋୟାର ହେଲା 4ର ସ୍କୋୟାର is equal to 16। 4ac, 4ac କେତେ? 4 into 3 into 1 is equal to 12। ତ ଏଠି 16ଟା 12 ଠାରୁ ବଡ଼, ତ ମୂଳଦ୍ୱୟ ସ୍ୱରୂପ ହେଲା ବାସ୍ତବ ସମାନ। ଆଲଫା ପ୍ଲସ୍ ବିଟା ଯଦି ବାହାର କରିବି, ମାଇନସ୍ ବି ବାଇ ଏ। ତ ମାଇନସ୍ ବି କ'ଣ? -4, କାରଣ ବି ହେଲା ମୋର 4, ତା ଏ ହେଲା ମୋର 3, -4 by 3। Alpha into beta ଯଦି ବାହାର କରିବି, ସି ବାଇ ଏ। ତ ସି କ'ଣ? 1, ଏ ହେଲା ମୋର 3, 1 ବାଇ 3। ଠିକ୍ ଅଛି। ତାପରେ ନେକ୍ସଟ ଆମେ ଦେଖିବା। ତ ଏଠି ଦେଖ, ଇକ୍ୱେସନ୍ ଗୁଡ଼ା କେତେ ଜଲ୍ଦି ଜଲ୍ଦି କନସେପ୍ଟ ବୁଝିଲେ ଆମର ଅବଜେକ୍ଟିଭ ଗୁଡ଼ା କେତେ ଜଲ୍ଦି ଜଲ୍ଦି ହେଇଯାଉଛି। ତ ଏଠି ମୋର ଏ କ'ଣ? ଏ ଯେହେତୁ ଏଠି କିଛି ନାହିଁ 1, ବି କ'ଣ? ଟି ପାଖରେ କ'ଣ ଅଛି? -5। ତ ସି କ'ଣ? ଆଉ ବଳକା ଯାହା ରହିଲା 1। ତ b square is equal to -5ର square is equal to 25। 4ac, 4ac ହେଲା 4 into 1 into 1 is equal to 4। ତ 25ଟା ଏଠି ବଡ଼ 4 ଠାରୁ, ଠିକ୍ ଅଛି। ତ ଏଇଟା ଯେହେତୁ ବି ସ୍କୋୟାରଟା ବଡ଼ ବାହାରିଲାଣି, ତ ଆନ୍ସର ପଜିଟିଭ ବାହାରିବ। ତ ମୂଳଦ୍ୱୟର ସ୍ୱରୂପ ବାସ୍ତବ ଅସମାନ। ତ ଏଠି ଆଲଫା ପ୍ଲସ୍ ବିଟା କେତେ ବାହାରିବ? ଆଲଫା ପ୍ଲସ୍ ବିଟା ବାହାରିଲା minus b by a। Minus b ଅଛି ଆମର -5, ଏ ହେଲା ଆମର 1, ତ ମାଇନସ୍ ଅଫ୍ ମାଇନସ୍ ହେଲା +5। ତଳେ 1 ଲେଖିବାର କିଛି ମାନେ ନାହିଁ। ତ ଆଲଫା ପ୍ଲସ୍ ବିଟା ହେଲା +5। ଆଲଫା ଇଣ୍ଟୁ ବିଟା ହେଲା ସି ବାଇ ଏ। ତ ସି ହେଲା 1, ଏ ବି ହେଲା 1, ତ 1 ବାଇ 1 ହେଲା 1। ତ ଏଇଭଳି ଭାବରେ ଆମେ କନସେପ୍ଟକୁ ବୁଝିକି ବହୁତ ହି ଆସାନୀରେ ଆମେ କମ୍ପ୍ଲେକ୍ସ ଅବଜେକ୍ଟିଭ ଗୁଡ଼ାକ ଆମେ ଇଜିଲି ସଲ୍ଭ କରିପାରିବା। ପ୍ରାକ୍ଟିସ୍ କର ଘରେ ବସିକି। ଏ ପରିସ୍ଥିତିରେ ପ୍ରାକ୍ଟିସ୍ ତୁମକୁ ବହୁତ ହି ବହୁତ ହ୍ୟାଣ୍ଡ ସ୍ପିଡ଼ କରେଇବ। ଗୋଟେ ଗଣିତ ହେଇଗଲା ବୋଲି କେବେ ଛାଡ଼ିଦେବନି। ବାରମ୍ବାର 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 ରିଭିଜନ ପ୍ରତିଦିନ। ଗୋଟେ ସଙ୍ଗୀତକାର ଯେମିତି ରିଭିଜନ କରେ, ତୁମକୁ ସେମିତି ରିଭିଜନ କରିବାକୁ ପଡ଼ିବ। ତାହେଲେ ଯାଇକି ତୁମର ପ୍ରତିଟି ସୂତ୍ର, ପ୍ରତିଟି ଜିନିଷ, ତୁମେ ଇକ୍ୱେସନ୍ ଯଦି ତୁମେ ଦେଖିଦେବ, ତୁମର ଆନ୍ସର ମୁଖସ୍ଥ ଥିବ। ମାନେ ତୁମକୁ ଫର୍ମୁଲା କିଛି ହାତ ମାନେ ଖାତା ପେନ୍ ଦରକାର ନାହିଁ, ସବୁ ମୁହେଁରେ ମୁହେଁରେ ସବୁ ହେଇଯିବ। ତ ପ୍ରାକ୍ଟିସ୍ କର, ଆଉ ଯାହା ଡାଉଟ୍ ଆସୁଛି ମୋତେ କମେଣ୍ଟରେ ଜଣାଅ, ମୁଁ ତୁମ ଡାଉଟ୍କୁ ଏନକାଉଣ୍ଟର କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଧନ୍ୟବାଦ।